ଆଗକୁ ବଢ଼ିକି ଆସ।
ରହିବା ରାଲିକୁ ଏଇଠି ଅଟକାଇବା, ଲୋକମାନଙ୍କୁ ଚେୟାରରେ ବସିବାକୁ ଦେବା। ଯୋଉ ଖଇରା ବ୍ଲକର ବିଭିନ୍ନ
ନେତୃତ୍ୱରେ, ଯାହାଙ୍କର ଦିଗ୍ଦର୍ଶନରେ 314 ବ୍ଲକରେ ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ ସ୍ୱରକୁ ଦ୍ୱିଗୁଣିତ କରିଛି, ଅତି ଆଦରଣୀୟ, ଅତି ସମ୍ମାନସ୍ପଦ ମନମୋହନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ, ଆମମାନଙ୍କର ଲୋକସଭାର ନେତୃତ୍ୱ ଅତି ଆଦରଣୀୟ ଅଭିମନ୍ୟୁ ସେଠୀ ମହୋଦୟ ଉପସ୍ଥିତ ଅଛନ୍ତି। ରାଜ୍ୟ ଉପସଭାପତି, ଆମମାନଙ୍କର ଅତି ପ୍ରିୟ ସାଂଗଠନିକ ଦକ୍ଷତାରେ ଯିଏ ନିଜର ପରିପୂର୍ଣ୍ଣତାକୁ ଜାହିର କରନ୍ତି, ବିରଞ୍ଚି ଭାଇ ଉପସ୍ଥିତ ଅଛନ୍ତି। ସିମୁଳିଆ ବ୍ଲକର ଅଧ୍ୟକ୍ଷ ମହୋଦୟ ଶରତ ଭାଇ, ଅଣୁ ଭାଇ, ମାଧବ ଭାଇ, ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ପରିଷଦର ସଦସ୍ୟ ଏବଂ ମଞ୍ଚ ସମ୍ମୁଖରେ ଦୀର୍ଘ ସମୟ ଧରି ଭାରତୀୟ ଜନତା ପାର୍ଟିର ଏ ବ୍ଲକ ଘେରାଉକୁ ସଫଳ କରିବା ପାଇଁ ଉପସ୍ଥିତ ରହିଥିବା ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ମୁଣ୍ଡପାତି ପ୍ରଣିପାତ କରୁଛି ଏବଂ ସଂଗ୍ରାମୀ ଅଭିବାଦନ କରୁଛି। ବନ୍ଧୁଗଣ, ଏ ଯୋଉ ବ୍ଲକ ଅଫିସଟି ମୁଁ ଆସିଲା ବେଳେ କଥା ହଉଥିଲି, ଏଠି କୌଣସି ନିର୍ବାଚିତ ଜନପ୍ରତିନିଧି ମାନଙ୍କର କୌଣସି ମୂଲ୍ୟ ନାହିଁ, କୌଣସି ଦାୟିତ୍ୱ ନାହିଁ। ଏଠି ଜଣେ ଏହାକୁ ଚଳାଉଛି। ଆମ ଓଡ଼ିଶା, ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଇସା ବଣ୍ଟା ହେଲା, କିନ୍ତୁ ଯୋଉ ୱାର୍ଡକୁ ପଇସା ଯାଉଛି ସେ ୱାର୍ଡର ୱାର୍ଡ ମେମ୍ବର ଜାଣୁନାହିଁ, ତାର ନାୟବ ସରପଞ୍ଚ ଜାଣୁନାହିଁ, ତାର ସମିତି ସଭ୍ୟ ଜାଣୁନାହିଁ, ତାର ସରପଞ୍ଚ ଜାଣୁନାହିଁ, ଏପରିକି ବ୍ଲକ ଅଧ୍ୟକ୍ଷ ମଧ୍ୟ ଜାଣୁନାହାନ୍ତି। ଇଏ ଯୋଉ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଦିବାଲୋକରେ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା କରାଯାଉଛି, ତାର ବିରୋଧରେ ଆଜି ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଯେଉଁ ଧାରଣା ଦେଇଛନ୍ତି, ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ବ୍ଲକକୁ ଘେରାଉ କରୁଛନ୍ତି, ମୁଁ କହିବି ଇଏ ବ୍ଲକ ଅଫିସଟି ଗୋଟେ ବ୍ଲାକ ଅଫିସରେ ପରିଣତ ହୋଇଯାଇଛି। ଯେତେ ପର୍ଯ୍ୟନ୍ତ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ହାତକୁ କ୍ଷମତା ଆସିନାହିଁ, ସେତେ ପର୍ଯ୍ୟନ୍ତ ଏ ବ୍ଲକରେ ସାଧାରଣ ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ମଧ୍ୟ ନ୍ୟାୟ ପାଇବ ନାହିଁ, ରାସନ କାର୍ଡକୁ ନେଇ ମଧ୍ୟ ନ୍ୟାୟ ପାଇବ ନାହିଁ, ଭତ୍ତାକୁ ନେଇ ମଧ୍ୟ ନ୍ୟାୟ ପାଇବ ନାହିଁ। ଏଠି ଗୋଟେ ପିସିର ଶାସନ ଚାଲିଛି ଏବଂ ବିଡିଓ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସମସ୍ତଙ୍କର ଏଥିରେ ହାତ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି। ଏଠି ଚାଷୀ ମାନଙ୍କର ଯୋଉ ସମସ୍ୟା ଅଛି, ବନ୍ୟା ନିୟନ୍ତ୍ରଣ, ଜଳସେଚନକୁ ନେଇ ଯୋଉ ସମସ୍ୟା ଅଛି, ତାହାକୁ ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ତାହାକୁ ନିଶ୍ଚୟ ଭାବରେ ଯୋଜନାବଦ୍ଧ ଭାବରେ ସଫଳ କରାଯିବ। ଏବଂ ଭତ୍ତା ଟଙ୍କାକୁ ନେଇ ଗତ ବିଧାନସଭାରେ ମୁଁ ପ୍ରଶ୍ନ କରିଥିଲି, ଯେଉଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତାକୁ 500 ଟଙ୍କା ଦିଆଯାଉଛି, ଇଏ ଦିନକୁ ମାତ୍ର ଲୋକଙ୍କୁ ମିଳୁଛି 16 ଟଙ୍କା 70 ପଇସା। ଇଏ 16 ଟଙ୍କା 70 ପଇସାରେ କଣ ଗୋଟେ ଗରିବ ମାଟିଏ, ଯିଏ ସ୍ୱାମୀକୁ ପରିବାରକୁ ହରେଇ ଏକାକୀ ହେଇଛି, ଇଏ 16 ଟଙ୍କା 70 ପଇସାରେ କଣ ଯେଉଁ ଜରାରେ ନିର୍ଯାତିତ ହେଉଥିବା ବୃଦ୍ଧା ବାପା ମା ମାନେ ଏଇ 16 ଟଙ୍କା 70 ପଇସାରେ ରହିପାରିବେ କି? ପଡୋଶୀ ଆନ୍ଧ୍ରପ୍ରଦେଶରେ 2750 ଟଙ୍କା ଦିଆଯାଉଛି, ହରିୟାଣାରେ 3000 ଟଙ୍କା ଦିଆଯାଉଛି, ଓଡ଼ିଶାରେ କଣ ପାଇଁ 500 ଟଙ୍କା ଦିଆଯିବ? ପ୍ରଶ୍ନ କରିଥିଲି, ସରକାର ଏ ଯୋଉ 500 ଟଙ୍କାକୁ 2000 ଟଙ୍କା ଯାଏ ଅଭିବୃଦ୍ଧି କରିବେ କି? ମନ୍ତ୍ରୀ ମହୋଦୟ ଉତ୍ତର ଦେଇପାରିଲେ ନାହିଁ। ଇଏ ସରକାର କରିପାରିବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଯୋଉଦିନ ଆସିବ, ତା ପରଦିନ ହିଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତାକୁ 2000 ଟଙ୍କା ପର୍ଯ୍ୟନ୍ତ ପରିବର୍ଦ୍ଧିତ କରାଯିବ। ଏଥିରେ କୌଣସି ସନ୍ଦେହ ନାହିଁ। ଏଠି କୃଷକ ମାନଙ୍କ ପାଇଁ କୌଣସି ପ୍ରକାର ଯୋଜନା ନାହିଁ। କୃଷକ ମାନେ ସ୍ୱାବଲମ୍ବୀ ହେଉଛନ୍ତି, କେବଳ ପୋଷ୍ଟରରେ, କେବଳ ହୋର୍ଡିଂରେ। ଏଠି ପିଇବା ପାଣି ମିଳୁନାହିଁ, କିନ୍ତୁ ନବୀନ ବାବୁଙ୍କର ହୋର୍ଡିଂ ଲାଗୁଛି, ଆପଣମାନେ ଖୁସି ତ ଆପଣମାନଙ୍କୁ ପିଇବା ପାଣି ଦିଆଯାଉଛି। ଆରେ ନବୀନ ବାବୁ, ଆରେ ରାଜ୍ୟ ସରକାର, ଆପଣ ଏ ବିଜ୍ଞାପନରେ ଯେତିକି ଖର୍ଚ୍ଚ କରୁଛନ୍ତି, ଯଦି ଓଡିଆ ଲୋକମାନଙ୍କ ପାଇଁ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତେ, ତାଙ୍କ ମୁହଁରେ ଚେନାଏ ହସ ଫୁଟି ପାରନ୍ତା। ଏ କଥାକୁ ଆଜି ସଂକଳ୍ପବଦ୍ଧ କରିବା ସରକାର। ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା। ଓଡିଆ ସାଧବ ପୁଅମାନେ ବାହାରକୁ ଯାଇକି ବଣିକ କରି ହଜାର ହଜାର ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆମ ପାଖକୁ ନେଇକି ଆସୁଥିଲେ। କିନ୍ତୁ ଆଜିର ଦିନରେ ଓଡିଆ ପୁଅଟିଏ ଯେତେବେଳେ ସୁରଟ ଯାଉଛି, ସିଏ ବଣିକ କରିବାକୁ ଯାଉନାହିଁ, ସିଏ ଯାଉଛି। ମାନଙ୍କର କଣ ଅଭାବ ପଡିଗଲା ନା? ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମକୁ ଶାସନ କରୁଥିଲା ଇଂରେଜ ମାନଙ୍କ ସମୟରେ, ଏବେ ପୁଣି ଓଡିଶାକୁ ସାଉଥ ଇଣ୍ଡିଆ କମ୍ପାନୀ ହାତରେ ଟେକି ଦେବାକୁ ଆସିଛନ୍ତି। ଏ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଆପଣ ମାନଙ୍କର ଉତ୍ସାହ, ଆପଣ ମାନଙ୍କର ଉତ୍କଣ୍ଠା, ଆପଣ ମାନଙ୍କର ଉତ୍ସାହ ପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବରେ ଏ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ସଂକଳ୍ପବଦ୍ଧ ହୋଇ ମୋ ସାଥିରେ କୁହନ୍ତୁ, ବୋଲ ଭାରତ ମାତା କି, ଭାରତ ମାତା କି, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ରାଜ୍ୟ ସଭାପତି ମନମୋହନ ସାମଲ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।